ହେଲେ ବଲିଉଡ କମେଡି କୁଇନ୍ ଭାରତୀ ସିଂ। ଖୁସିରେ ନାଚିଲେ ହର୍ଷ ଓ ଗୋଲା। ସବୁ ପ୍ରତୀକ୍ଷାର ଅନ୍ତ ହେଲା, ଜାଣନ୍ତୁ ପୁଅ ନା ଝିଅ। ଭାରତୀ ଜନ୍ମ ଦେଇଛନ୍ତି ଦ୍ୱିତୀୟ ସନ୍ତାନ। ଭାରତୀ ସିଂ ଗୋଟିଏ ସନ୍ତାନର ମା ହେବା ପରେ ଆଶା କରିଥିଲେ ଯେ ତାଙ୍କର ଏକ କନ୍ୟା ସନ୍ତାନ ହେଉ। ତେବେ ଏଥିପାଇଁ ଅନେକ ଦିନ ହେଲାଣି ଭାରତୀ ଦିନ ଗଣୁଥିଲେ କେବେ ସେ ତାଙ୍କ ଦ୍ୱିତୀୟ ସନ୍ତାନକୁ ଜନ୍ମ ଦେବେ। ତେବେ ବର୍ତ୍ତମାନ ସବୁ ଅପେକ୍ଷାର ଅନ୍ତ ଘଟିଛି। ଭାରତୀ ଦ୍ୱିତୀୟ ସନ୍ତାନ ଜନ୍ମ ଦେଇଛନ୍ତି ଆଉ ଗୋଲା ବଡ଼ ଭାଇ ହୋଇଛି। ତେବେ ଆସନ୍ତୁ ଜାଣିବା ଭାରତୀଙ୍କର ଝିଅ ହୋଇଛି ନା ପୁଅ। ମିଡିଆ ରିପୋର୍ଟ ମୁତାବିକ ଭାରତୀ ସିଂ ଆଜି ଲାଫ୍ଟର ସେଫ୍ 3 ପାଇଁ ସୁଟିଂ କରିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଏହା ପୂର୍ବରୁ ସେ ଅସହଜ ଅନୁଭବ କରିଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଭାରତୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଏହାପରେ ତାଙ୍କ ଘରେ ଖୁସିର ମାହୋଲ ଖେଳିଯାଇଥିଲା। ଭାରତୀ ଏବଂ ହର୍ଷ ଏହି ଖୁସି ଖବରକୁ ଅଫିସିଆଲି ଘୋଷଣା କରିନାହାନ୍ତି। ଖବର ଜାଣିବାକୁ ଫ୍ୟାନ୍ସ ଅପେକ୍ଷା କରି ରହିଛନ୍ତି। 2017ରେ ଭାରତୀ ସିଂ ଓ ହର୍ଷ ଲମ୍ବୁଚିଆ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। 5 ବର୍ଷ ପରେ ପୁତ୍ର ସନ୍ତାନର ମାତା ପିତା ହୋଇଥିଲେ ହର୍ଷ ଭାରତୀ। 2022ରେ ହର୍ଷ ଘରେ ପୁଅ ଲକ୍ସ ଜନ୍ମ ନେଇଥିଲେ, ଯାହାକୁ ସ୍ନେହରେ ଗୋଲା ଡାକନ୍ତି। ଦମ୍ପତିଙ୍କ ଝିଅ ଆଶା ଆଶାରେ ରହିଲା। ଭାରତୀ ସିଂ ଅକ୍ଟୋବରରେ ଦ୍ୱିତୀୟ ଥର ଗର୍ଭବତୀ ହୋଇଥିବା ଘୋଷଣା କରିଥିଲେ। ଏହି ଦମ୍ପତି ଏଥର ଏକ କନ୍ୟା ସନ୍ତାନ ପାଇଁ ଆଶା କରୁଥିଲେ। ଭାରତୀ ଏବଂ ହର୍ଷ ଖୋଲାଖୋଲି ଭାବରେ ସେମାନଙ୍କର କନ୍ୟା ସନ୍ତାନ ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଦମ୍ପତିଙ୍କ ଦ୍ୱିତୀୟ ସନ୍ତାନ ପାଇଁ ଅଭିନନ୍ଦନର ବର୍ଷା ଆରମ୍ଭ ହୋଇସାରିଛି। ସେଲିବ୍ରିଟି ଏବଂ ପ୍ରଶଂସକମାନେ ସେମାନଙ୍କୁ ଶୁଭକାମନା ଜଣାଇଛନ୍ତି। ଭାରତୀଙ୍କ ପ୍ରଥମ ପୁତ୍ର ସନ୍ତାନ ଲକ୍ସ ଏବେ 3 ବର୍ଷର। ତାଙ୍କର ଆଶା ଥିଲା ଯେ ଏଥର ସେ ଶିଶୁ କନ୍ୟାକୁ ଜନ୍ମ ଦେବେ। ହେଲେ ଦ୍ୱିତୀୟ ଥର ପାଇଁ ପୁତ୍ର ସନ୍ତାନର ମା ହୋଇଛନ୍ତି ଭାରତୀ। ପ୍ରଥମ ଗର୍ଭାବସ୍ଥା ସମୟ ପରି ଦ୍ୱିତୀୟରେ ବି କାମ ଜାରି ରଖିଥିଲେ ଭାରତୀ ସିଂ। ନିକଟରେ ପରିବାର ଓ ବନ୍ଧୁଙ୍କ ସହ ବେବି ସାୱାର କାର୍ଯ୍ୟକ୍ରମ କରିଥିଲେ। ଫଟୋସୁଟ୍ ବି କରିଥିଲେ। କ୍ୟାପସନରେ ଲେଖିଥିଲେ, "ଦ୍ୱିତୀୟ ବେବି ଲମ୍ବୁଚିଆ ଆସୁଛନ୍ତି।" ବ୍ୟୁରୋ ରିପୋର୍ଟ, ନିରପେକ୍ଷ।